କୋଭିଡ ସଂକ୍ରମିତ ଗୁରୁତରଙ୍କ ଚିକିତ୍ସାରେ ଇସିଏମ୍ଓ ବ୍ୟବହାର। କୃତ୍ରିମ ଫୁସ୍ଫୁସ୍ ଭାବେ ଏକ୍ସଟ୍ରା କର୍ପୋରିଆଲ ମେମ୍ବ୍ରାନ୍ ଅକ୍ସିଜେନ୍ ବା ଇସିଏମ୍ଓ ବ୍ୟବହାରକୁ ଗୁରୁତ୍ୱ। କୋଭିଡ ଗୁରୁତର ସଂକ୍ରମିତଙ୍କ ହାର୍ଟ ଓ ଫୁସ୍ଫୁସ୍ ଅତ୍ୟନ୍ତ ଦୁର୍ବଳ ହୋଇପଡ଼ିଥାଏ। ଇସିଏମ୍ଓ ଶରୀର ବାହାରେ ସଂକ୍ରମିତଙ୍କ କୃତ୍ରିମ ହାର୍ଟ ଓ ଫୁସ୍ଫୁସ୍ ଭଳି କାର୍ଯ୍ୟ କରିଥାଏ। ଫୁସ୍ଫୁସ୍ରୁ ଶରୀରର ଆଭ୍ୟନ୍ତରୀଣ ଅଙ୍ଗକୁ ଅମ୍ଳଜାନ ଯୋଗାଣ ହୋଇଥାଏ। ଫୁସ୍ଫୁସ୍ ଦେଇ ଅଙ୍ଗାରକାମ୍ଳ ମଧ୍ୟ ଶରୀରରୁ ବାହାରିଥାଏ। ଫୁସ୍ଫୁସ୍ ଅକାମୀ ହୋଇଗଲେ ଧମନୀରୁ ଅମ୍ଳଜାନ ଓ ରକ୍ତ ପ୍ରବାହ ଯାଇପାରେ ନାହିଁ। ଏହି ସମୟରେ ଇସିଏମ୍ଓ ମେସିନ୍ ସଂକ୍ରମିତଙ୍କ ରକ୍ତରୁ କାର୍ବନ ଡାଇଅକ୍ସାଇଡ୍କୁ ହଟାଇ ଅକ୍ସିଜେନ୍ ପହଞ୍ଚାଇଥାଏ। ତେବେ ଏହା ସାମୟିକ ଭାବେ କିଛି ଦିନ ରୋଗୀଙ୍କୁ ବଞ୍ଚାଇ ଦିଆଯାଇପାରେ। ଏହା ନିଶ୍ଚିତ ଭାବେ ଏକ ଜୀବନକୁ ବଞ୍ଚାଇ ରଖିବା ପାଇଁ ମଧ୍ୟ ଶେଷ ଆଶା।
ରୋଗୀର ରକ୍ତଟା ବାହାରକୁ ଆସିକି ଯନ୍ତ୍ର ମାଧ୍ୟମରେ ତାକୁ ଅକ୍ସିଜେନେସନ୍ କରାହେଉଛି ତା ଦେହରେ ଏବଂ ସେଇଟା ଫେର ଶରୀର ଭିତରକୁ ଫେରିଯାଉଛି। ତେଣୁ ଏଇଟା ଗୋଟେ ଯେଉଁ କୃତ୍ରିମ ପ୍ରକ୍ରିୟା, ଯେଉଁଥିରେ କି ବଡ଼ିର ଅକ୍ସିଜେନେସନ୍ ଟେମ୍ପୋରାରିଲି ମେଣ୍ଟେନ୍ କରିହେବ। ବର୍ତ୍ତମାନ ଏଇ ଯେଉଁ କୋଭିଡ଼ ପରିସ୍ଥିତିରେ ଯେତେବେଳେ ସିଭିୟର ନିମୋନିଆ ହେଉଛି, ସେତେବେଳେ ଅକ୍ସିଜେନେସନ୍ର ଆବଶ୍ୟକତା ଯେତେବେଳେ ପଡ଼ୁଛି, ଯେତେବେଳେ ଭେଣ୍ଟିଲେଟର ଫେଲ୍ କରୁଛି, ସେତେବେଳେ ଜଣେ ଜଣଙ୍କ ଠାରେ ତାର ଆବଶ୍ୟକତା ଦେଖାଯାଉଛି।
ଶରୀରରେ ଭେଣ୍ଟିଲେଟର ଦେଲା ପରେ ଶେଷ ଅବସ୍ଥାରେ ଅମ୍ଳଜାନ ନ ଆସିପାରିଲେ ଏକ୍ମୋ ମାଧ୍ୟମରେ ଶରୀର ମଧ୍ୟକୁ ଅମ୍ଳଜାନ ଦିଆଯାଇଥାଏ। କିନ୍ତୁ ପ୍ରତ୍ୟେକ ଯନ୍ତ୍ରପାତିର ଯେଭଳି ଭାବରେ ସାଇଡ଼୍ ଇଫେକ୍ଟ ଅଛି, କୌଣସି ଯନ୍ତ୍ରପାତି ହେଉ ବା କୌଣସି ଔଷଧ ହେଉ, କରୋନାର ରାମବାଣ ବା ବ୍ରହ୍ମାସ୍ତ୍ର ନୁହଁ। ଏବଂ ସେମାନଙ୍କର ସକ୍ସେସ୍ ରେଟ୍କୁ ଯଦି ଆପଣ ଦେଖିବେ, ଅପର୍ଯ୍ୟାପ୍ତ ପଇସା ଖର୍ଚ୍ଚ କଲା ପରେ ମଧ୍ୟ ଆଶାନୁପାତ ରିକଭରି ନାହିଁ।
କୋଭିଡର ଦ୍ୱିତୀୟ ଲହରରେ ସଂକ୍ରମିତ ଅଧିକ ଗୁରୁତର ହୋଇଛନ୍ତି। ଇସିଏମ୍ଓର ବ୍ୟବହାର କିଛି ପରିମାଣରେ ଚିକିତ୍ସାକୁ ଆଶ୍ୱସ୍ତ କରିଛି। ଅଧିକ ଜଟିଳ କ୍ଷେତ୍ରରେ ଇସିଏମ୍ଓ କୃତ୍ରିମ ହାର୍ଟ ଓ ଫୁସ୍ଫୁସ୍ର କାର୍ଯ୍ୟ କରି ରୋଗୀ ଶରୀରରେ ଅମ୍ଳଜାନ ପ୍ରବାହକୁ ସ୍ଥିର କରିଥାଏ। ଇସିଏମ୍ଓ ମେସିନ୍ ସହ ସଂଯୋଗ ହୋଇଥିବା ଏକ ପ୍ଲାଷ୍ଟିକ୍ ଟ୍ୟୁବ୍କୁ ବେକ, ଛାତିର ବୃହତ୍ ଶିରା କିମ୍ବା ପ୍ରଶିରାରେ ସଂଯୋଗ କରାଯାଇଥାଏ। ଏହା ମାଧ୍ୟମରେ ରକ୍ତକୁ ଅକ୍ସିଜେନ୍ ପହଞ୍ଚିଥାଏ। ରୋଗୀ 10ରୁ 12 ଦିନ ରହିବା ପରେ ସେ ସୁସ୍ଥ ହୋଇଥାଏ। କିନ୍ତୁ ଏଥିରେ ଚିକିତ୍ସା ଅତ୍ୟନ୍ତ ବ୍ୟୟବହୁଳ। ପ୍ରାଥମିକ ସ୍ତରରେ 5 ଲକ୍ଷ, ପରେ ଦୈନିକ ପ୍ରାୟ 2 ଲକ୍ଷ ଟଙ୍କା ଆବଶ୍ୟକ ହୋଇଥାଏ। ରାଜ୍ୟ ସରକାର ବର୍ତ୍ତମାନ ଛଅଟି ଇସିଏମ୍ଓ ମେସିନ୍ କିଣିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି।
ଇକ୍ମୋ ଅଲରେଡ଼ି ଓଏସ୍ଏମ୍ସିଏଲ୍ ଆମର ଛଅଟା କରିବା ପାଇଁ ଟେଣ୍ଡର କରିସାରିଛି। ଟେଣ୍ଡର ପ୍ରକ୍ରିୟା ସରିବା ପରେ ତା ଆସିବ, କିନ୍ତୁ ତା ଆଗରୁ କ୍ୟାପିଟାଲ ହସ୍ପିଟାଲରେ ସିଏସ୍ଆର୍ ଫଣ୍ଡରୁ ଗୋଟେ ଇକ୍ମୋ ମେସିନ୍ ଆଣିବା ପାଇଁ ଉଦ୍ୟମ ଜାରି ରହିଛି।
କୋଭିଡ଼ ଡିଜିଜ୍ଟା ଏକଦମ ନୂଆ ଡିଜିଜ୍ଟା। ଆ ଉପରେ କାହାର ଏତେ ଏକ୍ସପିରିଏନ୍ସ ନାହିଁ। ଏବେ ୱାର୍ଲଡ଼ରେ ଯେତେ ସେ ସବୁ ଡେଟା ଆସିଛି, ସେ ଦ୍ୱାରା ଦେଖାଯାଇଛି କି ନିୟରଲି 40% ଲୋକମାନେ even after ECMO they are not surviving. A survivability from the ECMO machine A depend କରେ ପେସେଣ୍ଟର ଇମ୍ୟୁନିଟି ଉପରେ, ପେସେଣ୍ଟର କୋମର୍ବିଡ଼ିଟି ଉପରେ ଆଉ ପେସେଣ୍ଟର ଆଉ କ'ଣ ଡିଜିଜ୍ ସାଙ୍ଗରେ ଅଛି। ଏଇଗୁଡ଼ା ସବୁ ଏଫେକ୍ଟ କରେ ରିଜଲ୍ଟ ଅଫ୍ ଏକ୍ମୋ।
ଇସିଏମ୍ଓର ଚିକିତ୍ସା ଦ୍ୱାରା ଅନେକ କ୍ଷେତ୍ରରେ ରକ୍ତ ସଂକ୍ରମଣର ଅଧିକ ଭୟ ରହିଥାଏ। ଭେଣ୍ଟିଲେଟର ଅକାମୀ ହେବା ପରେ ଜୀବନ ରକ୍ଷା ପାଇଁ ଏହାର ଆବଶ୍ୟକତା ହୋଇଥାଏ। ଇସିଏମ୍ଓ ମେସିନ୍ ଅତ୍ୟନ୍ତ ବ୍ୟୟବହୁଳ ହୋଇଥିବାରୁ ଏହା ଦେଶର କେତେକ ନାମୀ ଡାକ୍ତରଖାନାରେ ରହିଛି। ଏହାର ପରିଚାଳନା ପାଇଁ ମଧ୍ୟ ଦକ୍ଷ ମାନବ ସମ୍ବଳ ଆବଶ୍ୟକ ହୋଇଥାଏ। Bureau report, Kalinga TV.